ଘରେ ଶୋଇଥିବା ଅବସ୍ଥାରେ ରାତି ଅଧରେ ଭାଙ୍ଗିଲା ଘର, ଆଉ ଗ୍ରାମବାସୀଙ୍କୁ ଦେଖାଇଲା ନିଜର ରୂପ। ପ୍ରଥମେ ଆସିଲା, ଘର ଭାଙ୍ଗିଲା ଆଉ ଶୁଣ୍ଢ ବଢ଼ାଇ ଘର ଭିତରେ ଥିବା ଡେକ୍ଚିରୁ ଭାତ ଖାଇଛି ଆଉ ରାସ୍ତାରେ ରଖାଯାଇଥିବା ଧାନକୁ ନଷ୍ଟ ମଧ୍ୟ କରିଛି। ଏସବୁ ଆସବାବପତ୍ରକୁ କଚାଡ଼ି ନଷ୍ଟ କରିଛି ଆଉ ତାପରେ ସମସ୍ତଙ୍କୁ ଭୟଭୀତ କରିଛି। ହଁ ଆଜ୍ଞା, ଘରେ ଶୋଇଥିବା ଅବସ୍ଥାରେ ରାତି ଅଧରେ ଭାଙ୍ଗିଛି ଘର ଆଉ ହାତୀ ସମସ୍ତଙ୍କୁ କରୁଛି ଭୟଭୀତ। ଗୋଠ ଛଡା ଗୋଟିକିଆ ଦନ୍ତା ହାତୀର ଉପଦ୍ରବ। ଅନୁଗୁଳ ଜିଲ୍ଲା ବଅଁରପାଳ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତର ବଡ଼ିଖଳି ଗ୍ରାମରେ ଗୋଠ ଛଡା ଗୋଟିକିଆ ଦନ୍ତା ହାତୀର ଉପଦ୍ରବ। ସୂଚନା ରହିଛି, ଜିଲ୍ଲାର ପ୍ରାୟ କିଛି ମାସ ହେବ ହାତୀର ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ଅନେକ ଧନ ଜୀବନ ନଷ୍ଟ ହେବାରେ ଲାଗିଛି। କିନ୍ତୁ ହାତୀ ଜଙ୍ଗଲକୁ ଘଉଡ଼ାଇବାକୁ ନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ହାତୀ ଅନୁଗୁଳ ଜିଲ୍ଲା ଛାଡ଼ିବାକୁ ନା କରୁନାହାନ୍ତି। କେତେବେଳେ ହାତୀମାନେ ଏକାଠି ଗୋଠ ହୋଇ ବୁଲୁଛନ୍ତି ତ ଆଉ କେତେବେଳେ ଗୋଠ ଛଡ଼ା ହୋଇ ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ଆଜି ଦେଖିବାକୁ ମିଳିଛି ଏ ଦୃଶ୍ୟ। ସୂଚନା ମୁତାବିକ, ବଡ଼ଖଲି ଗ୍ରାମର ସ୍ୱର୍ଗତ ଧନେଶ୍ୱର ବେହେରାଙ୍କ ପୁଅ ବାବାଜୀ ବେହେରା ତାଙ୍କ ପରିବାର ଘରେ ଶୋଇଥିବା ଅବସ୍ଥାରେ ରାତି ଅଧରେ ଗୋଠଛଡ଼ା ଗୋଟିକିଆ ହାତୀ ତାଙ୍କ ଘର ଭାଙ୍ଗିଥିଲା ଆଉ ପରେ ଶୁଣ୍ଢ ବାଡ଼ାଇ ଡେକ୍ଚିରୁ ଭାତ ଖାଇଛି, ରାସ୍ତାରେ ଥିବା ଧାନକୁ ମଧ୍ୟ ନଷ୍ଟ କରିଛି।
ଆଜିର ନୂଆ କଥା ନୁହେଁ। ପ୍ରାୟ ମାସେ କି ବର୍ଷେ ପାଖାପାଖି ହାତୀର ମାନେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ହାତୀକୁ ଆମ ସାମ୍ନା କରିବାକୁ ପଡ଼ୁଛି ରାତିରୁ ଦିନ ପର୍ଯ୍ୟନ୍ତ, ଦିନରୁ ରାତି ପର୍ଯ୍ୟନ୍ତ। ଆମ ଲୋକ ଯିବାଠୁ ଆଉ ମାନେ ଡ୍ୟୁଟି ଯିବା କି ଘରେ ଶୋଇଥିଲେ ବି ମାନେ ସୁରକ୍ଷିତ ନାହିଁ।
ସେହିପରି ସେହି ଗ୍ରାମର ବନଡାକୁଆଙ୍କ ବାଡ଼ିରୁ କଦଳୀ ଗଛ ନଷ୍ଟ କରିବା ସହିତ ଗ୍ରାମରେ ଥିବା ପମ୍ପ ଘର ପାଖରେ ଥିବା କିଛି ଗଛ ଭାଙ୍ଗି ଦେଇଛି। ବାବାଜୀ ବେହେରାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେ ଏବେ ସରକାରୀ ସ୍ତରରେ କ୍ଷତିପୂରଣ ପ୍ରଦାନକୁ ଅପେକ୍ଷା କରି ବସିଛନ୍ତି।
ଭିତରକୁ ପଶି ଘର ଭାଙ୍ଗି ସାରିଲାଣି। ଆମର ଭାତ ଥିଲା, ଚାଉଳ ଥିଲା, ଧାନ ଥିଲା, ସେ ତାର ନୁକସାନ ଖାଇକିନା ନେଇ ସାରିଲାଣି।
ଗ୍ୟାସ୍ ଯେଉଁ ଚୁଲି ଥିଲା ସବୁ ଭାଙ୍ଗି ଯାଇଛି ଘର ଘରେ। ତାପରେ ଗ୍ୟାସ୍ ଆଣିକିନା ସାଇ ପଡ଼ିଶାରେ ଚଳୁଛି ଆଉ।
ଏନେଇ ଗ୍ରାମ ସରପଞ୍ଚ ବନ ବିଭାଗ ପକ୍ଷରୁ ଆସି ପରିବାର ପାଖରେ ପହଞ୍ଚି ସହାନୁଭୂତି ଦେଖାଇଥିଲେ ସୁଦ୍ଧା ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।